ଜିଲ୍ଲା ଗୋଲାମୁଣ୍ଡାରେ ଦୁର୍ଗାପୂଜା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରା ଗୋଲାମୁଣ୍ଡା ସଦର ମହକୁମାରୁ ବାହାରି ଗୋଲାମୁଣ୍ଡା ଗାଁ ପରିକ୍ରମା କରିଥିଲା। ସମସ୍ତେ ସ୍ଥାନୀୟ ଗଙ୍ଗସାଗରରୁ ପାଣି ଆଣି ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ନାଚ ଗୀତର ଆସର କରାଯାଇଛି। ପୂଜା କମିଟି କର୍ମକର୍ତ୍ତା ଚଳିତ ବର୍ଷ ଭଲ ପୂଜା ହେବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଭକ୍ତମାନେ କିଭଳି ଭଲରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା ହୋଇଥିବା କୁହାଯାଇଛି। ଗୋଲାମୁଣ୍ଡାରୁ ରାହସ ମଙ୍ଗରାଜଙ୍କ ରିପୋର୍ଟ, ସମୟ ଲାଇଭ୍।